ଉତ୍କଳ ମେଲ୍ ଟିଭି ପ୍ରସ୍ତୁତ କରୁଛି ସ୍ୱାଦିଷ୍ଟ ବ୍ୟଞ୍ଜନ।
ଖାଇକି ହୁଏ ଖୁସି ଏ ମନ, ସୁଆଦିଆ ହଁ ସବୁ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ।
ନମସ୍କାର, ମୁଁ ଅନୁରାଧା ଉତ୍କଳ ମେଲ୍ ଟିଭି ପକ୍ଷରୁ ସ୍ୱାଦିଷ୍ଟ ବ୍ୟଞ୍ଜନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛେ ମମତା ମ୍ୟାଡ଼ାମଙ୍କ ବାସଗୃହରେ। ଆସନ୍ତୁ ତାଙ୍କ ସହ କିଛି କଥା ହେବା, ତାପରେ ଜାଣିବା ସେ ଆମ ପାଇଁ ଆଜି କ'ଣ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରିପେୟାର କରିଛନ୍ତି। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆଉ ଆମେ ତ ଆପଣଙ୍କ ବିଷୟରେ ଜାଣିଲେ, ଆପଣ ମ୍ୟାଡ଼ାମ ମମତା ମହାରଣା, ଆପଣଙ୍କ ବିଷୟରେ କିଛି ଜାଣିବାକୁ ଚାହିଁବୁ, ଆପଣ କ'ଣ କରନ୍ତି କ'ଣ ନାହିଁ, ଆଉ ଆପଣ ଖାଲି ସମୟରେ ଆପଣ କ'ଣ କରିବାକୁ ଭଲ ପାଆନ୍ତି?
ମୁଁ ଖାଲି ସମୟରେ ଏମିତି ସିଲେଇ କରିବାକୁ ପସନ୍ଦ କରେ, ପେଣ୍ଟିଂ କରେ ଆଉ ଏମିତି ଗୀତ ଗାଏ ଟିକେ।
ଗୀତ ଗାଆନ୍ତି। ପେଣ୍ଟିଂ ମାନେ କ'ଣ ଏଥନିକ୍ ପେଣ୍ଟିଂ ୟା ଫିର୍ କିଛି ମାନେ ନେଚୁରାଲ ସିନେରିଜ ୟା Natural scenery.
Natural sceneries।
ଗୋଟେ ବହୁତ ଭଲ କ୍ୱାଲିଟି ମ୍ୟାଡ଼ାମଙ୍କ, ଯେଉଁଟା ସେ ଆମକୁ ଜଣେଇଲେ, ସେୟାର କଲେ ଆମ ସହିତ। ତାଙ୍କୁ ବହୁତ ପେଣ୍ଟିଂ ଯେଉଁଟାକି ବହୁତ ରେୟାର ଲୋକ କରନ୍ତି ଆଉ ଏକୁରେଟ୍ କରିପାରନ୍ତି, ଯେଉଁ ଗୁଣଟା ତାଙ୍କ ପାଖରେ ଅଛି। ଯେହେତୁ ତାଙ୍କ ଗୀତ ଗାଇବାକୁ ବହୁତ ଭଲ ଲାଗେ, ମୁଁ ରିକ୍ୱେଷ୍ଟ କରିବି ସେ ଦ୍ୱିପଦ ଗାଇକି ଆମକୁ ଶୁଣେଇବେ। ଆସନ୍ତୁ ଶୁଣିବା ମ୍ୟାଡ଼ାମଙ୍କ ମଧୁର ଧ୍ୱନିରେ କିଛି ଗୀତ।
मेरी तो सारी सवेरे बाहों में तेरे ठहरे, मेरी तो सारी शामें तेरे नाम कर रही।
ମ୍ୟାଡ଼ାମଙ୍କ ସହିତ କଥା ହେଲେ, ତାଙ୍କର ଗୀତ ଶୁଣିଲେ, ତାପରେ ତାଙ୍କର ଅନ୍ୟ ଅନ୍ୟ କ୍ୱାଲିଟିଜ୍ ବିଷୟରେ ଜାଣିଲେ ସେ। ତା ପାଇଁ ବି ଆସନ୍ତୁ ଯିବା ଆମେ ମ୍ୟାଡ଼ାମଙ୍କ ରୋଷେଇଶାଳାକୁ, ସେ ଆମ ପାଇଁ କ'ଣ ପ୍ରିପେୟାର କରିଛନ୍ତି ସେ ବିଷୟରେ ଜାଣିବା। ଆମେ ତ ଆସିକି ମ୍ୟାଡ଼ାମଙ୍କ ରୋଷେଇଶାଳାରେ ପହଞ୍ଚିଗଲେ। ସିଏ ଆଜି ଆମ ପାଇଁ ପ୍ରିପେୟାର କରୁଛନ୍ତି ପିକନିକ୍ ଚିକେନ୍। ନା ତ ଗୋଟେ ଡିଫରେଣ୍ଟ ଶୁଣାଯାଉଛି। ମୁଁ ଆଶା କରେ ତାର ପ୍ରିପାରେସନ୍ ଆଉ ତା ଟେଷ୍ଟ ବି କିଛି ଅନୋଖା ରହିବ ସେଇଭଳିଆ। ତ ଆସନ୍ତୁ ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମ୍ୟାଡ଼ାମଠୁ ଜାଣିନେବା। ମ୍ୟାଡ଼ାମ, କ'ଣ କ'ଣ ସାମଗ୍ରୀ ଦରକାର ତା ପାଇଁ?
ମୁଁ ପିକନିକ୍ ଚିକେନ୍ କରିବାକୁ ଯାଉଛି ଆଉ ଆ ପାଇଁ ବହୁତ କମ୍ ତେଲ ଆଉ ବହୁତ କମ୍ ସମୟରେ ବି ହେଇଯିବ ହେଲା। ତା ପାଇଁ ମୁଁ ରଖିଛି ଦୁଇଟା ଆଳୁ, ରସୁଣ, ପିଆଜ ଗୋଟେ, ଅଦା ଗୋଟେ, ଆଉ ଡାଲଚିନି, ଗୁଜୁରାତି ଯେଉଁଟା ଛୋଟ ଅଳେଇଚ ଆଉ ବଡ଼ ଅଳେଇଚ, ଯେଉଁଟାକି ମେନ୍ ଆର
ବଡ଼ ଅଳେଇଚଟା।
ବଡ଼ ଅଳେଇଚ ଆଉ ଜାବିତ୍ରୀ ଆଉ ଶୁଖିଲା ଲଙ୍କା 6ରୁ 8ଟି ଆଉ ତେଜପତ୍ର ଗୋଟେ, ଆଉ ଏଠି ଜିରା ରଖିଛି 2 ଟେବଲ୍ ସ୍ପୁନ୍ ଆଉ ଧଣିଆ 2 ଟେବଲ୍ ସ୍ପୁନ୍, ଆଉ ଏଥିରେ ସୋରିଷ ବହୁତ କମ୍ ଟିକେ ପଡ଼େ, ତାର ଅଲଗା ଫ୍ଲେଭର୍ ଆସେ, ଆଉ କୁକିଂ ଅଏଲ୍ ଆଉ ହଳଦୀ ଟିକେ, ଲେମ୍ବୁ ଫାଳେ।
ପିକନିକ୍ ଚିକେନ୍ ଆଇଟମ୍ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ତ ମ୍ୟାଡ଼ାମଠୁ ଆମେ ଜାଣିଲେ। ତାପରେ କ'ଣ ସେ ଷ୍ଟାର୍ଟ କରିବେ, ମସଲା କେମିତି କ'ଣ କରିବେ, ଆସନ୍ତୁ ତାଙ୍କୁ ଜାଣିବା। ତାପରେ କ'ଣ କରିବେ ମ୍ୟାଡ଼ାମ ତାପରେ?
ଆଚ୍ଛା, ଏଇ ଡ୍ରାଏ ମସଲା ଗୁଡ଼ିକୁ ଆମେ ଫାର୍ଷ୍ଟ ଶୁଖିଲା ଭାଜିଦେବା।
ସବୁ ସିଙ୍ଗଲ ସିଙ୍ଗଲ ଭାଜିବେ ନା ମିଶେଇକିରି?
ସବୁ ମିଶେଇକିରି ଭାଜିବା। ଯେମିତି ପ୍ରଥମେ ତେଜପତ୍ର,
ତେଜପତ୍ର, ଡାଲଚିନି,
ଡାଲଚିନି, ଛୋଟ ଅଳେଇଚ, ବଡ଼ ଅଳେଇଚ, ଜାବିତ୍ରୀ।
ଜାବିତ୍ରୀ।
ତାପରେ ଆଉ ଲଙ୍କା, 6ଟାରୁ 8ଟା ଲଙ୍କା।
ଏସବୁ ମ୍ୟାଡ଼ାମ 2 2 ଟେବୁଲ ସ୍ପୁନ୍ ନେଇଛୁ।
2 ଟେବଲ୍ ସ୍ପୁନ୍, ଇଏ ବି 2 ଟେବଲ୍ ସ୍ପୁନ୍, ଇଏ ଗୋଟେ ଟି ସ୍ପୁନ୍, 1 ଟି ସ୍ପୁନ୍।
ଜିରା।
ଜିରା।
ଏଟା କେତେ ଟାଇମ୍ ମ୍ୟାଡ଼ାମ ଭାଜିବା ଆମେ ସେଇଟା?
ତାର ଗୋଟେ ଫ୍ଲେଭର ଆସେ ସେ
ମାନେ ସ୍ମେଲ୍ ଗୋଟେ ଆସିଲେ ଆମେ ଜାଣିବା କି ଯେ ସେ ଜିନିଷଟା ଭାଜି ହେଇଗଲାଣି ବୋଲିକିରି। ଯୋଉଟା ଆପଣମାନେ ବି ଧ୍ୟାନ ରଖିବେ ରୋଷେଇ କଲା ବେଳେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ସ ଦେଖିକିରି କି ଯେତେବେଳେ ଯୋଉ ଜିନିଷ ଯୋଉ ଆମେ ଭାଜୁଛେ, ଯେତେବେଳେ ତା ସ୍ମେଲ୍ ଗୋଟେ ଆସିବ ଗୋଟେ, ସେତେବେଳେ ଆମେ ଜାଣିବା ସେଟା ଭାଜି, କାରଣ ତାର କିଛି କଲର୍ ଆସିବନି, ସବୁ ଡ୍ରାଏ ସେଗୁଡ଼ାକ। ତ ତା ସ୍ମେଲ୍ରୁ ଆମେ ସେଟା ଜାଣିପାରିବା କି ସେଟା ହେଇଗଲାଣି ବୋଲି। ସେ ତେଲ ପଡ଼ିବନି, ଖାଲି ଶୁଖା।
ନା। ହଁ। ଏବେ ମସଲାଟି ହେଇଗଲାଣି, ତାର ବାସ୍ନା ଆସିଲାଣି।
ସେ ଯୋଉ ଜାଇତ୍ରୀ ଯୋଉ ପକେଇଛନ୍ତି ଆଉ ଯୋଉ କଞ୍ଚା ଲଙ୍କା ପଡ଼ିଛି ତାର ଶୁଖିଲା ଲଙ୍କାଟା ଯୋଉଟା ତାର ସ୍ମେଲ୍ ଗୋଟେ ଆସୁଛି, ସେଟା ବି ଆମେ କାଢିଦବା।
ଶୁଖିଲା ଲଙ୍କା। କାଢ଼ିଦେବା, କାଢ଼ିକି ତାକୁ ଗ୍ରାଇଣ୍ଡ।
ଏଇ ଯେଉଁ ସବୁ ମସଲା ଗୁଡ଼ାକ ଆମର ଭଜା ହେଲା, ସେଥିରେ ଆମେ ଅଦା, ରସୁଣ, ପିଆଜ ଏଇ ସବୁ ସାମଗ୍ରୀ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବା। ମ୍ୟାଡ଼ାମ୍ ଯେଉଁ ଯେଉଁ ଆମକୁ ଯେଉଁ ସାମଗ୍ରୀ କହିଲେ, ଯେଉଁ ରସୁଣ ହେଇଗଲା, ଯେଉଁ ଜିରା ହେଇଗଲା, ସେଇ ସବୁକୁ ସେ ମିଶେଇକି ଗୋଟେ ପେଷ୍ଟ କରିଛନ୍ତି। ମାନେ ଏଇ ଯେଉଁ ଆଇଟମ୍ ସେଇ ଆଇଟମ୍ ଦୁଇଟା ଜାଗାରେ ପେଷ୍ଟ ସବୁ ମିଶେଇକି।
ତାପରେ ଆମେ ଏଇ ପେଷ୍ଟକୁ ଚିକେନରେ ମିଶେଇବା।
ମିଶେଇବା।
ହଁ।
ଚିକେନ କେତେ କ୍ୱାଣ୍ଟିଟି ନେଇଛନ୍ତି?
ଚିକେନ ମୁଁ 750 ନେଇଛି।
750 ନେଇଛନ୍ତି। ଏବେ ଆମେ ଯାଉଛୁ ଆରମ୍ଭ କରିବା ଆମର ପିକନିକ୍ ଚିକେନର ପ୍ରସ୍ତୁତି।
ଏବେ ମସଲାଟିକୁ ଚିକେନରେ ପୁରା ଗୋଳେଇ ଦେବା।
ଏଟା ପୁରା ମ୍ୟାରିନେଟ୍ ହବ ଜିନିଷଟା।
ହଁ, ଏମିତି ମୁଁ ଆଗରୁ ଫାଳେ ଲେମ୍ବୁ, ହଳଦୀ, ଲୁଣ ଦେଇକିରି ଗୋଳେଇକି ରଖିଛି। ଅଧଘଣ୍ଟା ହେଲାଣି ଗୋଳେଇକି ରଖି।
ଏବେ ଯୋଉ ମସଲାରେ ପକେଇଲେ, ସେଇଥିରେ ଆଉ ହଳଦୀ ପକେଇଛନ୍ତି ନା ପକେଇ ନାହାନ୍ତି?
ନାଇଁ, ଚିକେନରେ ପଡ଼ିଥିଲା।
ଚିକେନରେ ଯାହା ପଡ଼ିଥିଲା।
ବାସ୍।
ଷ୍ଟାର୍ଟିଂ ଯୋଉ ଧୋଇଲା ପରେ ଆମେ ଚିକେନଟା ଯେମିତି ଲୁଣ ହଳଦୀ ଟିକେ ଗୋଳେଇକି ରଖୁ, ଆପଣ ସେତିକି ଲେମ୍ବୁ ଟିକେ।
ସେଥିରେ ଲେମ୍ବୁ ଟିକେ, ହଁ, ଲେମ୍ବୁ ଟିକେ ଦରକାର।
ଲେମ୍ବୁ ପଡ଼ିଲେ ମ୍ୟାଡ଼ାମ, ଯୋଉ ଚିକେନ ଯୋଉ ଲେମ୍ବୁ ପକେଇଲେ ତାର କଣ ମେରିଟ୍ସ କଣ ଅଛି? ଯୋଉ ଲେମ୍ବୁଟା ପଡ଼େ କଣ ପାଇଁ?
ନରମ ଲାଗେ। ଚିକେନଟା ନରମ ହେଇଯାଏ ଆଉ
ନରମ ଲାଗେ। ତ ସେଇଟା ଆମ ଭିଉଅର୍ସ ମାନଙ୍କ ପାଇଁ ଗୋଟେ ଟିପ୍ସ ମଧ୍ୟ। ଯେତେବେଳେ ଆପଣ ଚିକେନକୁ ଧୋଇକି ଯଦି ଲୁଣ ଆଉ ହଳଦୀ ପକାଉଛନ୍ତି, ସେଥିରେ ଯଦି ଆପଣ ଟିକେ ଲେମ୍ବୁ ଚିପୁଡ଼ି ଦେବେ, ଖଟା ଅଂଶ ରହିବ, ଯାହାଦ୍ୱାରା କି ଚିକେନଟା ଆମ ନରମ ରହିବ ଆଉ ଚିକେନଟା ଖୋଲିବନି। ସେଇଟା ସବୁବେଳେ ଧ୍ୟାନ ଦେବେ।
ବାସ୍, ଏବେ ଚିକେନ ଗୋଳେଇ ହେଇଯାଇଛି। ଏବେ ଆମେ ଆଳୁ ଦୁଇଟାକୁ ପିଲ୍ ଅପ୍ କରି ନେବା ଆଉ ତାକୁ କାଟି ରଖିବା।
ଆଳୁ ଚୋପାଟା ପୁରା ଛଡ଼ା ହେଇଯିବ।
ପୁରା ଛଡ଼େଇବା।
ଯୋଉ ନାଁଟା ମ୍ୟାଡ଼ାମ, ଯୋଉ ପିକନିକ୍ ଅଛି, କଣ ସ୍ପେଶାଲି ଯୋଉ ପିକନିକ୍ ଗଲା ବେଳକୁ ସର୍ଟରେ ବନେଇକି ନେବେ, କଣ ସେଥିପାଇଁ ପିକନିକ୍ ଚିକେନ?
ନିଶ୍ଚୟ, ଆଉ।
ଆଚ୍ଛା, ତ ଯେହେତୁ ଆମେ ପିକନିକ୍ ଯାଉଛେ, ଯୋଉ ଆମେ ତ ପିକନିକ୍ ଚିକେନ ଯୋଉ ନାଁ ଦିଆହେଇଛି, ତା ପଛରେ ଯୋଉ ରିଜନଟା, ଯେତେବେଳେ ଆମେ ପିକନିକକୁ ଯାଉଛେ, କମ୍ ଟାଇମରେ କେମିତି ଆମେ ଜିନିଷଟା ପ୍ରିପେୟାର କରିକି ପିକନିକକୁ ନେଇପାରିବା, ସେ ସେଇ ତାଙ୍କର ଫଣ୍ଡା ଲଗେଇକି ସେ ତାକୁ ନାଁ ଦେଇଛନ୍ତି ପିକନିକ୍ ଚିକେନ।
ସେଇଥିପାଇଁ ତା ନାଁ ପିକନିକ୍ ଚିକେନ। ଆଉ ଆଜିକାଲି ଟାଇମ୍ ବି କାହାକୁ, ଏଇଟା ବହୁତ ଶୀଘ୍ର ହେଇଯାଏ ଆଉ ତେଲ ବି କମ୍, ହେଲ୍ଦି, ସେଥିପାଇଁ।
ଆଜିକାଲି ତ ପ୍ରାୟ ସମସ୍ତେ ହେଲ୍ଦି ଫୁଡ ଖାଇବାକୁ ପସନ୍ଦ କରୁଛନ୍ତି। ସମସ୍ତଙ୍କ ଘରେ ଲୋକ ବିମାର ଅଛନ୍ତି ସବୁ, ଛୁଆ ପିଲାଙ୍କ ଜଞ୍ଜାଳ, ସେଥିପାଇଁ। ଆଳୁକୁ ପୁରା ଏମିତି ଦେଖନ୍ତୁ, ସରୁ ସରୁ କରିକି ଗୋଲ ଗୋଲ କେମିତି ମ୍ୟାଡ଼ାମ କାଟିଛନ୍ତି।
ଆଳୁ ଏମିତି କଟା ହବ। ଏମିତି କଟା।
ପୁରା ସବୁ ଗୋଟେ ଇକ୍ୱାଲ ସାଇଜରେ ସେ କାଟି ଦେଇଛନ୍ତି।
ଏବେ ଗ୍ୟାସ୍ ଲଗେଇବା।
ପ୍ୟାନ୍।
ପ୍ୟାନ୍ ବସେଇବା।
ଏଇଟା ଯୋଉ ଆମେ ମ୍ୟାରିନେଟ୍ କଲେ କିଛି ଟାଇମ୍ ରଖିବାକୁ ପଡ଼ିବ ନା ନାଇଁ, ସେଇ ଭିତରେ ସେ ହେଇଯିବ?
ସେ ଭିତରେ ହେଇଯିବ।
ହେଇଯିବ।
ହଁ, କାହିଁକିନା ଲେମ୍ବୁ, ଲୁଣ, ହଳଦୀ ଦେଇକିରି ଆଗରୁ ଗୋଳେଇ ଦେଇଛି, ତ ଏଇଟା ବେଶୀ ସମୟ ଲାଗେନି।
ସେମିତି 5-10 ମିନିଟ୍ ରହିଲେ ସେ ତାର ମସଲାଟା ଇଏ ହେଇଯିବ।
ତା ଫ୍ଲେଭର ବି ଆସିଯାଏ। ଏବେ ତେଲ ଦବା। ଗରମ ହେଇଗଲାଣି, ବେଶୀ ନାହିଁ।
ଟେବୁଲ ସିର୍ଫ ମ୍ୟାଡ଼ାମ 3 ଟେବୁଲ ସ୍ପୁନ୍ ଦେଇଛନ୍ତି।
ହଁ, ଗରମ ହେଇଗଲାଣି। ତାପରେ ଆମେ ଆଳୁ ଗୁଡ଼ିକୁ ଏଇପରି
ଟିକେ ଫ୍ରାଏ କରିବା।
ହଁ।
ଆଳୁ ଗୁଡ଼ା ଯୋଉ ଫ୍ରାଏ ହବ, ଯୋଉ ୟେଲୋ କଲର ଆସିଲା ବେଳକୁ ସେତେବେଳକୁ ଛଣା ହବ ନା ଟିକେ ବାସ୍ ହାଲକା?
ନାଇଁ, ଛଣା ହବନି। ଏଇଟା ଗୋଟେ ପଟ ହେଇସାରିଲା ପରେ ତାପରେ ପଲଟେଇ ଦେବା। ପଲଟେଇଲା ପରେ ଚିକେନଟା ସେଥିରେ ପଡ଼ିବ।
ଓହୋ, ମାନେ ସେଇଥିରେ ହିଁ ଚିକେନଟା ପଡ଼ିବ, ଆଉ କଢା ହବନି ସେଇଟା।
ସେଇଥିରେ ବାସ୍ ଏତିକି ତେଲରେ ବି, ହଁ, ଏତିକି ତେଲରେ ଆମର ଚିକେନ ହେଇଯିବ।
ମାନେ ତଳ ପଟଟା ହେଇଗଲେ ପୁଣି ପଲଟା ଦେବେ।
ହଁ।
ମ୍ୟାଡ଼ାମଙ୍କ କହିବା ଅନୁଯାୟୀ ସେ ଯୋଉ ଆଳୁଟା ପକେଇଲେ କି ତଳ ପଟଟା ସେଲୋ ୟେଲୋ କଲର ହବ, ଫ୍ରାଏ ହବ ଟିକେ ସେଲୋ ଫ୍ରାଏ। ଅଲରେଡ଼ି ସେଟା ଫ୍ରାଏ ହେଇଗଲାଣି, ସେ ତାକୁ ପଲଟେଇ ସାରିଲେଣି। ମୁଁ ଦେଖିବାକୁ ଚାହିଁବି କି କେମିତି ଗୋଟେ ସୁନ୍ଦର କଲର ବି ଦେଖାଯାଉଛି ସେ ଜିନିଷଟା।
ଏବେ ଆଳୁଟି ହେଇଗଲାଣି।
ହଁ, ହେଇ ଆସିଲାଣି ବ୍ରାଉନ କଲର।
ତାପରେ ଆମେ ଚିକେନ ସେଥିରେ
ଯୋଉ ମ୍ୟାରିନେଟ୍ ଯୋଉ କରିଥିଲେ ଯୋଉ ଚିକେନଟା।
ଚିକେନଟା ଦେଇଦେବା।
ମ୍ୟାଡ଼ାମ, ମସଲାଟା ଯୋଉ ଆମେ ଯୋଉ ନର୍ମାଲି ଯୋଉ ତରକାରୀ କଲାବେଳେ ଯୋଉ ଭାଜୁ କି ତେଲ ଯୋଉ ପିଆଜ ରସୁଣ ମସଲାଟା ଆସିବନି ବୋଲିକିରି, ତ ଏଇଥିରେ ଡାଇରେକ୍ଟ ଯୋଉ ଦେଲେ ସେ ଯୋଉ ସ୍ମେଲଟା ଆସିବନି, ଯୋଉ କଞ୍ଚା ସ୍ମେଲଟା?
ନା, ଦେଖନ୍ତୁ ନା, ତାର ବାସ୍ନା ହିଁ।
ଆଚ୍ଛା, ସେ ଯୋଉ ମ୍ୟାରିନେଟ୍ ହେଇଗଲା ତ ସ୍ମେଲ ଆସିବନି?
ନାହିଁ। ଆଉ ମେନ୍ ହେଲା ଆମେ ଯୋଉ ଅଦା, ଯୋଉ ଧଣିଆ, ଜିରା, ସୋରିଷ ସବୁ ଯୋଉ ଭାଜି ଦେଲେ, ସେଥିରୁ ହିଁ ତାର ବାସ୍ନା।
ସେ ଭାଜିକି ଗ୍ରାଇଣ୍ଡିଙ୍ଗ ହେଇଛି।
ହଁ, ସବୁ ଭାଜିକି ଗ୍ରାଇଣ୍ଡିଙ୍ଗ ହେଇଛି।
ସେଇଟା ହେଉଛି ଗୋଟେ ମେନ୍ ଜିନିଷ, ଯୋଉଟାକି ସେ ସବୁ କଞ୍ଚା ନ ପକେଇକି ସେ ସବୁ ଭଜା ଯାଇଛି। ଭଜା ହେଲା ପରେ ସେଟା ଗ୍ରାଇଣ୍ଡିଙ୍ଗ ହେଇଛି, ଯାହାଦ୍ୱାରା କି କଞ୍ଚା ସ୍ମେଲଟା ଆମର ଆସିବନି। ମ୍ୟାରିନେଟ୍ କଲା ପରେ ଯେଉଁ ଆମେ ପକେଇବା, କଞ୍ଚା ସ୍ମେଲଟା ଆଉ ଆସିବନି। ଏଇ ଯୋଉ ଆମେ ଯୋଉ ପକେଇଲେ ମ୍ୟାଡ଼ାମ ଚିକେନଟା, ଏଇଟା କେତେ ଟାଇମ୍ ଲାଗିବ, ମାନେ କଷି ହେବା ପାଇଁ କେତେ କ'ଣ ସମୟ ଲାଗିବ?
ହାର୍ଡଲି 5 ମିନିଟ୍ ଲାଗିବ।
5 ମିନିଟ୍।
ତ ଆମେ ତାକୁ ଘୋଡ଼େଇ ଦେବା।
ତାକି ସେ ଯୋଉ ତାର ବାମ୍ଫରେ ସେଇଟା ଟିକେ କଷି ଯୋଉ ହେଇଯିବ।
ସେଇ ତା ଷ୍ଟିମ୍ରେ ସେ ରୋଷେଇ ହେଇଯିବ। ଏବେ ଚିକେନଟିକୁ ଦେଖିନେବା, ତଳ ଲାଗିଛି କି ନାହିଁ।
କିନ୍ତୁ ଚିକେନରୁ ଯୋଉ ପାଣିଟା ବାହାରୁଛି, ଯୋଉ ଚିକେନରୁ ପାଣି ବାହାରୁଛି, ସେଇଟା ସେଟା କଷିବ ସେ ଜିନିଷଟା।
ହଁ, ତାର ସେ ତେଲ ଦେଇଥିଲେ, ଯେତିକି ତେଲ ଦେଇଥିଲେ, ସେ ତେଲଟା ଉପରକୁ ଉଠି ଆସିବ।
ତ କିଛି ସିମ୍ପଟମ୍ସ ଅଛି ଯୋଉଟା ଜାଣିପାରିବା କି ନାଇଁ ଚିକେନଟା ହେଇ ଆସିଲାଣି କି କ'ଣ, କେମିତି କ'ଣ ଜାଣିପାରିବା ଆମେ?
ହଁ, ଜାଣି ହବ। ସେଇ କଣ୍ଟାରୁ ଟିକେ ଛାଡ଼ି ଆସେ ମାଂସଟା ତାର। କଣ୍ଟାରୁ ଛାଡ଼ି ଆସେ ତ ଜାଣିବା ଚିକେନଟା ଠିକରେ କୁକ୍ ହେଇଯାଇଛି। ଏବେ ପୁଣି ଘୋଡ଼େଇ ଦେଉଛି।
5-10 ମିନିଟ୍ ସମୟ ହେଇଗଲାଣି। ଆସନ୍ତୁ ମ୍ୟାଡ଼ାମଠୁ ଦେଖିବା ସେ କ'ଣ ପ୍ରିପାରେସନ୍ ହେଇଗଲାଣି କି ନାହିଁ, ବୁଝିନେବା ମ୍ୟାଡ଼ାମଙ୍କଠୁ।
ତ ହେଇଗଲାଣି ତ, ବାସ୍ନା ଜଣା ପଡୁଛି।
ହଁ, ବାସ୍ନା ତ ଆସୁଛି।
ଦେଖିନେବା ଏବେ।
ଏବେ ଯୋଉ ମ୍ୟାଡ଼ାମ ଢଙ୍କଣାଟା କାଢ଼ିଲେ, ବହୁତ ସୁନ୍ଦର ବାସ୍ନା ଆସୁଛି।
ଆଚ୍ଛା, ଏବେ ଦେଖି ତେଲ ଉପରକୁ ଉଠି ଆସିଲାଣି।
ତେଲ ଉପରକୁ ଆସିଲାଣି।
ଆଉ ଚିକେନର କଣ୍ଟାରୁ ବି ସେ ମାଂସ ବି ଛାଡ଼ି ଛାଡ଼ି ଗଲାଣି। ତ ଚିକେନଟା ହେଇସାରିଲାଣି, ପୁରା କୁକ୍ ହେଇଗଲାଣି।
ପୁରା ହେଇଗଲାଣି ନାଇଁ? ଏବେ ତମେ କଣ୍ଟେନରକୁ ତାକୁ ତାହେଲେ ସର୍ଭ କରିବ।
ଏବେ ସର୍ଭ କରିବା। ଏବେ ଫ୍ଲେମ୍ ବନ୍ଦ କରିଦେଉଛି। ମ୍ୟାଡ଼ାମ୍, ଚାଖିକି ଦେଖନ୍ତୁ କେମିତି ହେଇଛି।
ବାସ୍ନା ତ ବହୁତ ଭଲ ଆସୁଛି ଆଉ ବହୁତ କମ୍ ସମୟରେ ମ୍ୟାଡ଼ାମ୍ ଗୋଟେ ପ୍ରିପେୟାର କରିଦେଇଛନ୍ତି ପିକନିକ୍ ଚିକେନ୍, ଯେଉଁଟାକି ଆମେ ଆମ ଛୁଆମାନଙ୍କ ଯେଉଁ ସ୍କୁଲ ହେଇଗଲା, କିଛି ଫଙ୍କସନ୍ ହେଇଗଲା, ୟା ଫିର୍ ଆମେ ପିକନିକ୍ ଯାଉଛେ, ସେ ସେଇ ଜିନିଷକୁ ମାନେ ମାଇଣ୍ଡରେ ରଖିକି ଏଇ ଜିନିଷଟା ପ୍ରିପେୟାର କରିଛନ୍ତି, ଯେଉଁଟାକି କମ୍ ସମୟରେ ଆଉ ବହୁତ ଭଲ ଜିନିଷ ଆଉ ଘର ପାଇଁ ହେଲ୍ଦି ଫୁଡ଼୍ ଆମେ ପ୍ରିପେୟାର କରିପାରିବା, ଯାହାକି ସେ ତାଙ୍କ ନିଜ ଇନୋଭେସନ୍ ଗୋଟେ ରେଡ଼ି କରିଛନ୍ତି ପିକନିକ୍ ଚିକେନ୍। ବାସ୍ନା ତ ବହୁତ ଭଲ ଆସୁଛି ଆଉ ମାନେ ଯେଉଁ ମସଲାଟା ବି। ମ୍ୟାଡ଼ାମ୍, ଏଇ ଯେଉଁ ଜିନିଷଟା ହେଲା ପିକନିକ୍, ଏଇଟା କ'ଣ ଗ୍ରେଭି ରହିବ ତାକି ଯେଉଁ ମାନେ କ'ଣ ମାନେ ଯେଉଁ ଜର୍ଣ୍ଣି, ଆପଣ ଯେଉଁ ଥିମ୍ ନେଇଛନ୍ତି କି ପିକନିକ୍ ଚିକେନ୍ ଯେଉଁ ଆମେ ଜର୍ଣ୍ଣିରେ ନେଇକି ଯାଇପାରିବା ୟା ଫିର୍ ସର୍ଟ ଟାଇମ୍ ବନେଇ ପାରିବା, ମାନେ ସେଥିପାଇଁ ଝୋଳ ଫୋଳ ରହିବନି, ଢଳି ଢଳା ଯିବ ନାହିଁ, ଆଉ କିଛି ଅଲଗା ପର୍ପୋଜ କି ନାହିଁ, କ'ଣ ପାଇଁ ମସଲା ରହିଛି?
ସେମିତି କିଛି ନାହିଁ। ଆଉ କି ତ ଅଧିକା ତେଲ ନାହିଁ, ମସଲା ନାହିଁ, ବେଶୀ ନାହିଁ, କିନ୍ତୁ ସେଥିରେ ପାଣି
ଦେଲେ ମସଲାଟା ଇଏ ହେଇଯିବ।
ଭଲ ଲାଗେନି।
ସେଥିପାଇଁ
ତ ସେଥିପାଇଁ କମ୍ ପାଣି ଦେଇକିରି, ପାଣି ତ ବିଲକୁଲ ଆମର ଲାଗିଲାନି।
ଲାଗିଲାନି,
ଚିକେନରୁ ଯାହା ନ୍ୟାଚୁରାଲ ଯେତିକି ଯାହା ବାହାରିଛି ବାହାରିଛି।
ଯାହାଦ୍ୱାରା କି ଆମେ ଯେତେବେଳେ ଜର୍ଣ୍ଣିରେ ତାକୁ ନେଇକି ଯିବା ୟା ଫିର୍ ପିକନିକରେ ଯିବା, ପିଲାମାନଙ୍କ ହାତରେ ଦବା କି ତାଙ୍କ ସ୍କୁଲ ପିକନିକ, ଯୋଉଟାକି ଜିନିଷଟା ବି ଢଳିବନି, ଯୋଉଟା ସେ ବହୁତ ସେଇ ଜିନିଷ ମାଇଣ୍ଡ ୟୁଜ୍ କରିଛନ୍ତି ତାଙ୍କର। ମୁଁ
ଆଉ ଆକୁ ରୁଟିରେ ବେଶୀ ଭଲ ଲାଗେ।
ରୁଟିରେ?
ପରଟା, ହଁ।
ବହୁତ ହି ଭଲ ହେଇଛି। ଲୁଣ, ରାଗ ଯେଉଁ ହିସାବରେ ଆମର ମସଲା ରହିବା କଥା, ସେଇ ହିସାବରେ ସବୁ ପରିମାଣରେ ହେଇଛି। ଆଉ ବହୁତ ଇନୋଭେଟିଭ ଜିନିଷ ମ୍ୟାଡ଼ାମ୍ ବନେଇଛନ୍ତି, ବହୁତ ଟେଷ୍ଟି ବି ହେଇଛି। ଧନ୍ୟବାଦ ମ୍ୟାଡ଼ାମ୍। ଘରେ ଅନ୍ୟାନ୍ୟ ସଦସ୍ୟମାନେ ବି ଅଛନ୍ତି, ଆସନ୍ତୁ ତାଙ୍କୁ ବି ଆମେ ଦବା ଆମର ଯେଉଁ ସ୍ୱାଦିଷ୍ଟ ବ୍ୟଞ୍ଜନ ମ୍ୟାଡ଼ାମ୍ ପ୍ରିପେୟାର କରିଛନ୍ତି ପିକନିକ୍ ଚିକେନ୍, ଆଉ ସେମାନେ କ'ଣ କହୁଛନ୍ତି ସ୍ୱାଦ ବିଷୟରେ ଜାଣିବା।
ନିଅରେ ନେ।
ଏଠି ଆମ ଛୋଟ ଭାଇମାନେ ଅଛନ୍ତି, ସେମାନେ ଖାଉଛନ୍ତି, ବହୁତ ଟେଷ୍ଟି କରିକି ଖାଉଛନ୍ତି ଜିନିଷଟାକୁ। ତାଙ୍କୁ ବହୁତ ୟମି ଲାଗୁଥିବ ନିଶ୍ଚୟ। ପଚାରିବା ତାଙ୍କୁ କେମିତି ଲାଗୁଛି ଟେଷ୍ଟ ପିକନିକ୍ ଚିକେନ୍। ଭାଇ, କେମିତି ଲାଗୁଛି?
ବହୁତ ଭଲ।
ବହୁତ ଭଲ ହେଇଛି।
ଆଉ ଡ୍ରାଏ ଥିବାରୁ ରୁଟି ହେଲା ବେଶୀ ଭଲ।
ବେଶୀ ଭଲ ଲାଗିବ। ସିଏ ତ ଗଲା, ଇଏ ଆଉ ଗୋଟେ ଆମର ବସିଛନ୍ତି ଗୋଲୁ ମୋଲୁ ଗୋଟେ ଭାଇଟା, ତାଙ୍କୁ ପଚାରିବା ତାଙ୍କୁ କେମିତି ଲାଗୁଛି। ଭଲ ଲାଗୁଛି।
କେତେ ପିସ୍ ଚିକେନ ଖାଇଲେ?
ଦିଟା।
ଦିଟା ଖାଇଦେଲେ?
ଖାଉଛି।
ଖାଉଛନ୍ତି। ସାର୍ ବି ବସିଛନ୍ତି, ମ୍ୟାଡ଼ାମଙ୍କ ହଜବେଣ୍ଡ, ତାଙ୍କୁ ପଚାରିବା କେମିତି ଲାଗୁଛି।
ବହୁତ ବଢ଼ିଆ
ବଢ଼ିଆ ହେଇଛି। ଆଉ ଭାଇ, ଆପଣଙ୍କୁ କେମିତି ଲାଗୁଛି? ବଢ଼ିଆ ହେଇଛି। ଖାଇକି କହୁଛନ୍ତି ନା ଖାଇନାହାନ୍ତି?
ଖାଇଛି।
ଖାଇଛନ୍ତି। ସମସ୍ତଙ୍କୁ ଆଇଟମ୍ ଭଲ ଲାଗୁଛି। ମୁଁ ଆଶା କରିବି ଆମ ଦର୍ଶକ ଭିଉର୍ସ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବେ ଆମ ଏପିସୋଡ, ସେମାନେ ମଧ୍ୟ ଆମ ଏପିସୋଡକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଟେଷ୍ଟ କରିକି ନିଶ୍ଚୟ ବତେଇବେ ପିକନିକ୍ ଚିକେନ୍ ତାଙ୍କୁ କେମିତି ଲାଗୁଛି। ଘରେ ଆମର ଜଣେ ବୁଢ଼ା ଅଜା ବି ଅଛନ୍ତି, ସେ ବି ବହୁତ ସ୍ୱାଦ ନେଇକି ଖାଉଛନ୍ତି। ଆସନ୍ତୁ ତାଙ୍କୁ ପଚାରିବା ତାଙ୍କୁ କେମିତି ଲାଗୁଛି ପିକନିକ୍ ଚିକେନ୍। କେମିତି ଲାଗୁଛି ଜେଜେ? ଭଲ ଲାଗୁଛି। ମସଲା ସବୁ ଠିକ ହେଇଛି? ଲାଗ ଲୁଣ?
ନା, ଠିକ ଅଛି, ଲୁଣ ଅଛି, ମସଲା ଭଲ।
ଭଲ ହେଇଛି। ଆଉ ଜଣେ ସାର୍ ବି ଅଛନ୍ତି, ଆସନ୍ତୁ ତାଙ୍କୁ ବି ପଚାରିବା କେମିତି ଲାଗୁଛି ପିକନିକ୍ ଚିକେନ୍।
ବହୁତ ବଢ଼ିଆ ଲାଗୁଛି ଆଉ ମସଲା ଟିକେ ଭଲ ଟେଷ୍ଟ ଲାଗୁଛି।
କିଛି ଅଲଗା ଟେଷ୍ଟ, ୟୁନିକ୍ ଟେଷ୍ଟ ଲାଗୁଛି ନା ଯେମିତି ଆମେ ଘରେ ନର୍ମାଲି କରୁ ସେମିତି ଲାଗୁଛି?
ନା, ଅଲଗା ଲାଗୁଛି।
ଅଲଗା ଲାଗୁଛି।
ହଁ, ବହୁତ ବଢ଼ିଆ ଲାଗୁଛି।
ମାନେ ପିକନିକ୍ ଗଲେ ଖାଇ ହବ ଜିନିଷଟା ବନେଇକି, ନାଇଁ? ଆମେ ଆମ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ। ଏବେ ଶେଷରେ ଆମ ସହିତ ମମତା ମହାରଣାଙ୍କ ସହିତ ତାଙ୍କର ସ୍ୱାମୀ ଓ ତାଙ୍କର ପିଲାମାନେ ସପରିବାର ଏଠି ଉପସ୍ଥିତ ଅଛନ୍ତି। ମୁଁ ଆମର ଉତ୍କଳ ମିଲ୍ ଟିଭି ପକ୍ଷରୁ ବିବେକାନନ୍ଦ ଦାସଙ୍କୁ ଅନୁରୋଧ କରିବି, ସେ ଗୋଟେ ଉପହାରଟେ ଦେବେ। ଆଉ କେମିତି ଲାଗିଲା ତାଙ୍କ ସ୍ୱାଦିଷ୍ଟ ବ୍ୟଞ୍ଜନ ପିକନିକ୍ ଚିକେନ, ତା ବିଷୟରେ କହିବେ।
ମମତା ମ୍ୟାଡ଼ାମ ଯାହା ପ୍ରକାଶ କଲେ, ନିଶ୍ଚିତ ଭାବରେ ସ୍ୱାଦିଷ୍ଟ ହେଇଛି, ସେଥିପାଇଁ ବହୁତ ଧନ୍ୟବାଦ। ଏବଂ ତାଙ୍କୁ ଏ କ୍ଷେତ୍ରରେ ତାଙ୍କ ହଜବେଣ୍ଡ ପଙ୍କଜ ମହାରଣା ସହଯୋଗ କରିଥିଲେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି।